ସ୍ୱାମୀ, ମୋ ପାଖକୁ ଫେରି ଆସ ସ୍ୱାମୀ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସ୍ୱାମୀ, ବଞ୍ଚି ପାରିବିନି ମୁଁ ଗୋଟିଏ ମୁହୂର୍ତ୍ତ ତୁମକୁ ଛାଡ଼ି। ସେ ରାକ୍ଷସମାନେ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲେ, ହେଲେ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମୁଁ କଣ ବା କରିପାରିଥାନ୍ତେ? ସେ ରାକ୍ଷସମାନେ ପୋଛିଦେଲେ ମୋ ମଥାର ସିନ୍ଦୁର, ଭାଙ୍ଗିଦେଲେ ମୋର ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି, କେମିତି ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ଭାବିଥିଲି ଯାହାର ହାତ ଧରି ଚାଲିବି ଏ ଦୁନିଆ ରାସ୍ତାରେ, ସେ ତ ମତେ ସାତ ପର କରି ଛାଡ଼ି ଚାଲିଗଲେ। କାହାକୁ ଭରସା କରି ବଞ୍ଚିବି ଏ ଦୁନିଆ ଦାଣ୍ଡରେ? କିଏ ମୋର ସାହା ଭରସା ହବ? ଫେରି ଆସ ସ୍ୱାମୀ, ତମେ କୋଉଠି ଅଛ? ତୁମ ପଦ୍ମ ପାଖକୁ ତମେ ଫେରି ଆସ। କାହିଁ ଗଲା ଶଙ୍ଖା ମୋର, କାହିଁ ଗଲା ମୋ ସିନ୍ଦୁର? କୋଉଠି ଅଛ ସ୍ୱାମୀ ତମେ? ଫେରି ଆସ ମୋ ପାଖକୁ। କାହିଁ ଗଲା ଶଙ୍ଖା ମୋର, କାହିଁ ଗଲା ମୋ ସିନ୍ଦୁର? ସତ କୁହ ମୋର ରଣ, ସତ କୁହ ମୋର ରଣ, କେତେ ଦୂର? କାହିଁ ଗଲା ମୋ ସିନ୍ଦୁର? କୋଉଠି ଅଛ? କୁହ ଆଖି ଲୁହ ମୋର ସତ କିବା ମିଛ? ସତେ କିବା ଛାଡ଼ିଗଲେ ମୋର ପ୍ରାଣନାଥ? କୋଉଠି ଅଛ ସ୍ୱାମୀ? ଫେରି ଆସ ମୋ ପାଖକୁ।
ଯାଉଛି କଷଣ। ଅଧା ବାଟେ ପର କଲେ ମତ ସିନ୍ଦୁର। ଫେରି ଆସ ସ୍ୱାମୀ ମୋର, ଫେରି ଆସ ସ୍ୱାମୀ ମୋର, ଯିବି ମୁଁ ସାଥିର। କାହିଁ ଗଲା ମୋ ସିନ୍ଦୁର? ସରିଗଲା, ଆଜି ମୋର ସବୁ କିଛି ସରିଗଲା। ଯୋଉଠି ମୋ ସ୍ୱାମୀ ରହିଲେନି, ମୋ ହାତର ଶଙ୍ଖା ରହିଲାନି, ମୋ ମଥାର ସିନ୍ଦୁର ରହିଲାନି, ସେଇଠି ଅଲୋଡ଼ା ଜୀବନ ରଖି କିଛି ବି ଲାଭ ନାହିଁ। ସେ ରାକ୍ଷସ କହୁଥିଲା ମୋ ସ୍ୱାମୀଙ୍କୁ ନେଇଯିବ ସେଇ ଗଙ୍ଗା ନଦୀ ଗର୍ଭକୁ। ମୁଁ କାହିଁ ରଖିବି ଅଲୋଡ଼ା ଜୀବନ? ନିଶ୍ଚୟ ପ୍ରାଣ ବିସର୍ଜିବି ସେଇ ଗଙ୍ଗା ନଦୀ ଗର୍ଭରେ। ମୁଁ ବଞ୍ଚିବାକୁ ଚାହେଁନି, ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚିବାକୁ ଚାହେଁନି। ସବୁଦିନ ପାଇଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି। ନିଶ୍ଚୟ ଯିବି ସେ ଗଙ୍ଗା ନଦୀ ଗର୍ଭକୁ, ନିଶ୍ଚୟ ପ୍ରାଣ ବିସର୍ଜନ କରିବି ସେଇ ଗଙ୍ଗା ନଦୀ ଗର୍ଭରେ। ମୁଁ ଆସୁଛି ସ୍ୱାମୀ, ତମେ ଅପେକ୍ଷା କର, ତମ ପଦ୍ମା ତମ ପାଖକୁ ଆସୁଛି। ହେଲେ କୋଉଠି ଅଛ ସେ ଗଙ୍ଗା?
ନାରାୟଣ ନାରାୟଣ ନାରାୟଣ। ମା ପଦ୍ମା,
ତମେ ସେଇ ଗୋସେଇ ନା? ସେଇ ଗୋସେଇ ତମେ?
ହରେ ମା।
ତମରି କଥାରେ ପଡି ଆଜି ମୋର ସବୁ କିଛି ସର୍ବନାଶ ହେଇଯାଇଛି। ଏ ଦେଖ।
ମା ପଦ୍ମା,
ମୁଁ ଆଜି ପାଲଟିଛି ଦାଣ୍ଡର ଗୋଟେ ବିଧବା। ମତେ ମୋ ସ୍ୱାମୀ ଛାଡି ସାତ ଜନ୍ମ ପାଇଁ ଛାଡି ଚାଲି ଯାଇଛନ୍ତି।
ମାରେ।
ମୁଁ ବଞ୍ଚିବାକୁ ଚାହେଁନି ଗୋସେଇ।
ମା ପଦ୍ମା, ନାଇଁ ରେ ମା।
ମୁଁ ମରିଯିବାକୁ ଚାହେଁ। ସବୁଦିନ ପାଇଁ ମୁଁ ମରିଯିବାକୁ ଚାହେଁ।
ଠିଆ ହୁରେ ମା। ଆତ୍ମହତ୍ୟା ମହାପାପରେ ମା। ତା ଛଡ଼ା ଶିଶୁ ହତ୍ୟା ହେଉଛି ସର୍ବଶ୍ରେଷ୍ଠ ପାପ। ମା ପଦ୍ମା।
କଣ କହିଲ?
ଶିଶୁବଧ ପାତକରେ ପଡ଼ିବାକୁ ଚାହୁଁଛ ଏ ନରକର କୁଣ୍ଡରେ?
କଣ କହିଲ ତମେ? ମୁଁ ପୁଣି ଶିଶୁ ହତ୍ୟା କରୁଛି? ନାଇଁ, ତମେ ମିଛ କହୁଛ।
ମା ପଦ୍ମା।
ଆରେ କୋଉଠି ଅଛି ଶିଶୁ?
ନାରାୟଣ।
କାହାର ଶିଶୁକୁ ମୁଁ ହତ୍ୟା କରୁଛି?
ନାରାୟଣ।
ତମେ ପୁଣି ଥରେ ମତେ ଠକେଇ ଦେବାକୁ ଆସିଛ।
ମା ପଦ୍ମା।
ମିଛ କହୁଛ ତମେ।
ନାରାୟଣ ନାରାୟଣ। ମା ପଦ୍ମା, ମୁଁ ମିଥ୍ୟା କହୁନାହିଁ ରେ ମା, ମୋରି କଥା ସତ୍ୟ।
ସତ୍ୟ ମାନେ?
ଶୁଣ ସତୀ, ମିଥ୍ୟା ନୁହଁ ମୋର ଭାରତୀ। ଶୁଣ ସତୀ, ମିଥ୍ୟା ନୁହଁ ମୋର ଭାରତୀ। ହରେ ମା। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରିବୁ ନନ୍ଦନ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରିବୁ ନନ୍ଦନ। ଗର୍ଭରେ ରହିଛି ତୋର ସନ୍ତତି।
କହିଗଲେ, କଣ କହିଗଲେ ଗୁରୁ ଗୋସାଇ? ଗର୍ଭରେ ମୋର ରହିଛି ସନ୍ତାନ, ମୁଁ ମା ହେବି, ମା ଡାକ ଶୁଣିବି ମୁଁ, ପୁଣି ଫେରି ଆସିବେ ମୋ ମରି ଯାଇଥିବା ପତି। ଅପେକ୍ଷା କରିବାକୁ କହିଗଲେ ସେ ମତେ। କରିବି, ନିଶ୍ଚୟ ଅପେକ୍ଷା କରିବି ମୁଁ, ସେମିତି ଚାତକ ଭଳି ଅପେକ୍ଷା କରିବି। ଆଉ ଯଦି ମିଥ୍ୟା ହୁଏ ଗୁରୁ ଗୋସାଇଙ୍କ କଥା, ତାହେଲେ କାହିଁକି ରଖିବି ଅଲୋଡ଼ା ଜୀବନ? ନିଶ୍ଚୟ ପ୍ରାଣ ବିସର୍ଜନ କରିବି ସେଇ ଗଙ୍ଗା ନଦୀ ଗର୍ଭରେ। ସେତେ ଦିନ ଯାଏ, ସେତେ ଦିନ ଯାଏ।